ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଆଜ ଆମେ ବାହାରିଲୁ ଗାଁକେ ଯିବାର୍ ଲାଗି। ଗାଁକେ ମାନେ ମୋ ଶ୍ୱଶୁର ଘର ଗାଁ। ତ ଆମେ ଆମର୍ ଗାଡ଼ିରେ ନେଇ ଯିବାର୍, ଗୋଟେ ଗାଡ଼ି ଅଲଗା ଜଣଙ୍କର ଗାଡ଼ି ଭଡ଼ା କରିକି ଯାଉଥିଲୁ। କହିଲେ କାଣା ହେଲା କି ଆଜ୍ଞାଙ୍କର ଗୋଡ଼ କିନି ଯେନ୍ ଉପାସ ଦିନ ଅଷ୍ଟମୀ ଦିନ କେନ୍ତା ହେଲା, ମୁଡ଼ି ହେଇଗଲା କିନି, ଆଜ୍ଞାଙ୍କର ଗୋଡ଼ ଫ୍ରାକ୍ଚର୍ ହେଇଗଲା। ତ ଆଜ୍ଞା ମୁଇଁ ଆସିନି ପାରେ କହିଲେ, ମାନେ ଭଲ୍ ନି ଲାଗ୍ବାର୍ କହିକିନା କହିଲେ, ମୁଡ଼ି ହେଇଯାଇଛି, ମୁଲକି ଯାଇଛି କହିକିନା କହିଲେ। ତ ବାପା କିନି ଏଇଟା ଗାଡ଼ି ଗୋଟେ ଠିକ୍ କରିଥା। ଆଉ ତାପରେ ଆମେ ବାହାରବାର୍ ଲାଗି ଇଏ କରୁଥାଉ, ଆଜ୍ଞା କିନି ପଲେଇ ଆସିଲେ ଫିର୍ ନେବାର୍ ଲାଗି। ନି ପାରେ କହୁଥିଲେ, ଫିର୍ ବି ପଲେଇ ଆସିଲେ। ତ ଏଦି ଗାଡ଼ି ଗୋଟେ କହି ଦିଆ ହେଇଛି ଆଉ ନି ଗଲେ ବି ନି ହୁଏ ମାନେ ହେନ୍ତି ପରେ ଫିର୍ ସେ ସବୁ ଗାଡ଼ି ସେମାନକେ କହିବାଟା ଖରାପ ଲାଗ୍ସି ନା, ତ ହେଥିର୍ଲାଗି ଆମେ ସେଇ ଗାଡ଼ିରେ ହିଁ ଗଲୁ। ଆଉ ଆମର୍ ଗାଡ଼ିରେ ବାପା, ନିନି ଆଉ ଆଜ୍ଞା କରିକିନା ଗଲେ, କାହିଁକି ଆଜ୍ଞାଙ୍କର ଦେଖାବାର୍ ଥିଲା ମେଡ଼ିକାଲନେ, ଟିକେ ଦେଖେଇଦେମା କହିଲେ ବାପା। ଆଉ ତାପରେ ବାପା ଆଉ ଆଜ୍ଞା କରିକିନା ଆଗେ ପଲାଲେ, ଆଉ ଏଇ ଗାଡ଼ିରେ ମୁଇଁ, ମୋର୍ ବହେନ୍ ଆଉ ମା କରିକିନା ଯାଉଥିଲୁ। ତ ମୁଇଁ ରାସ୍ତାର ଏଇଟା ଟିକେ ଭ୍ୟୁ ନେଇଯାଇଛେଁ। ଏ ପାଖେ କିନି ମୋର୍ କଲେଜଟା ଥିଲା, ତ ମୋର୍ କଲେଜକେ ବି ମୁଇଁ ସୁଟ୍ କରବି କହୁଥିଲି, କିନ୍ତୁ ହେଇନି ପାରିଲା, ବହୁତ ଜଙ୍ଗଲ ଲେଖେ ଦିଶୁଛି। ତ ଯେନ୍ମାନେ ବି ଇ କଲେଜରେ ପଢ଼ିଛନ୍ କି ଆମର୍ ହେମଗିର ବ୍ଲକ୍ର କିନି ଜାନି ପକାବେ। ତ ଏଇଟା ମୋତେ ଭଲ୍ ଲାଗଲା ରାସ୍ତାର ଇଏଟା ବୋଲେ କିନି ମୁଇଁ କରୁଥିଲି। ଆଉ ଆମର୍ ସାଇଡ଼୍ଟା କେତେ ମାନେ ଖାଲି ଟ୍ରକ୍ ଚାଲୁଥିସି, ତ ମୁଇଁ ଟ୍ରକ୍ ଗୁଡ଼ାକେ ଫୋକସ୍ କରୁଥିଲି ଯେ ହେଇନି ପାରିଲା। ଆର ସାଇଡ଼୍ଟା କିନି ସେ ବାଇପାସ୍ ସାଇଡ଼୍ ଥିଲା, ଆଉ ସିଆଡ଼େ ବହୁତ ଟ୍ରକ୍ ଯା ଆସ କର୍ସି, କାହିଁକି ଇ ଏରିଆରେ କିନି ଆମର୍ ଏରିଆରେ କୋଇଲା ବହୁତ ଇଏ ହେସି, ଓପନ୍ ମାଇନ୍ସ ଅଛେ। ତ ଏଇ ମାନେ ସବୁବେଳେ କୋଇଲା ଯା ଆସ କରୁଛେ ସବୁଆଡ଼କେ, ଆଉ ଜଙ୍ଗଲ ଏରିଆ ତ ପୁରା ଜଙ୍ଗଲ ଏରିଆ। ତ ଦେଖୁନ୍, ଏଇଟା ବାବୁ ଗାଡ଼ିରେ କେନ୍ତା ବଦମାସି କରୁଛେ, ମା ପାଖେ ଥେଇକି ସେ ଗାଡ଼ିକା ଦେଖୁଛେ। ତାକେ ଡାକଲା ବେଲକେ ଖାଲି ମତେ ଟିକେ ଦେଖି ଦଉଛେ, ଆଉ ସେ ଗାଡ଼ି ଦେଖବାର୍ ଲାଗି ପଛଆଡ଼େ ଗାଡ଼ି ମାନେ କାହିଁ ଯାଉଛନ୍ କହିକି ସେ ଦେଖୁଛେ। ସେ ବୁଝି ନାଇଁ ପାରବାର୍ ଗାଡ଼ି ମାନେ ଆସୁଛନ୍ ତାର୍ ପଛଆଡ଼େ କି ସେ ଯାଉଛନ୍ ସିଆଡ଼େଟା। ଆଉ ତାପରେ କିନି ମା ନୁ ଏଇଟା ମୋର୍ ନିକେ ପଲେଇ ଆସିଲା, ଆଉ ଯେନ୍ ଡବାଟା ନି ଧରିଥିଲା ଛୋଟୁଟା, ହାଜମୋଲା ଟାଇପ୍ର ଇଏ ଥିସି, ସେଟାକେ ସେ ଖେଲୁଥିଲା, ଆଉ ସେଟା ଇଦି ଆଉ ସେଦି କଲା। ତାପରେ ପ୍ୟାକେଟ୍ ମାନେ ଯେନ୍ ସିଟ୍ ସାଇଡ଼୍ ପଛଆଡ଼େ ଥିସି କିନି, ହେଇଥିରେ ଭରୁଥିଲା। ଆଉ ହେନ୍ତେ ତାପରେ ଖେଲୁଥିସି ଗାଡ଼ିରେ, ବଦମାସି ନି କରେ। କିନ୍ତୁ ଯେତେବେଲେ ଆମେ ବରଗଡ଼ ଆସିଲୁ, ବହୁତଟା ସେ ଚିଡ଼ଚିଡ଼ ହେଲା, କାହିଁକି ଲମ୍ବା ରାସ୍ତା ହେଇଗଲା ନା, ତ ବହୁତ ଚିଡ଼ଚିଡ଼ ହେଲା। ଆଉ ଏଇଟା ଦେଖନ୍ତୁ, ଗାଁ ଭିତରର ଗୁଟେର ଇଏ ଯେନ୍ଟା ଆମର ସର୍ଗିପାଲି ଆସପାସ, ସୁନ୍ଦରଗଡ଼ର ସର୍ଗିପାଲି କହିକିନା ଗୋଟେ ଜାଗା ଅଛି, ସେ ଆସପାସ ଏଇଟା ସର୍ଗିପାଲି ଇଏଟା। ତ ଘର ଗୁଡ଼ା କିନି ଏନ୍ତା ଖପର ଘର ସବୁ ଭଲ୍ ଲାଗ୍ସି ବେଲେ ମୁଇଁ ଟିକେ ସୁଟ୍ କର୍ସି କହିଲି। ଆଉ ଗାଁର ମହଲ ଗୋଟେ ଅଲଗା ଲାଗ୍ସି, ତ ହେଥିର୍ଲାଗି ଟିକେ ସୁଟ୍ କର୍ସି କହିଲି। ରାସ୍ତା ବି ଟିକେ ଆମର୍ ସାଇଡ଼୍ର କିଛି ଗାଁ କିଛି ପରିବେଶ ଟିକେ ବି ସେୟାର କରିହେବା କହିକିନା। ଆଉ କାଣା ନା, ହଁ, ମୋର ଗୋଟେ ଭ୍ୟୁଅର୍ ପଚରିଥିଲେ ମୋତେ, ଦୀପା ବିଶ୍ୱାଳ କହିକିନା, ସିଏ ମୋତେ ପଚରିଥିଲେ କି ତମର ଗାଁ କେନ ସୁନ୍ଦରଗଡ଼ର କହିକିନା। ତ ମୁଇଁ ବହୁତ ଜଲ୍ଦି କିନି ମୋର୍ ଗାଁର ଭିଡ଼ିଓ ଆନବି ଦୀପା, ତ ୱେଟ୍ କରିଥିବ। ମୁଇଁ ମୋର୍ ଗାଁର ନାଁ ବି ବତାବି ସମସ୍ତଙ୍କୁ, ଆମର୍ ଗାଁ ବି ଦେଖାବି। କିଛି ବର୍ଷ ପରେ ବୋଧେ ଯେନ୍ ଗାଁରେ ଏଖେନ୍ ଆମେ ରହୁଛୁଁ ସେ ଗାଁ ନି ରହେ, ତ ସେଥିଲାଗି ସେ ତାକେ ମୁଇଁ କ୍ୟାପଚର୍ କରବାର୍ ଲାଗି ଚାହୁଁଛେ, ଆଉ ସିଓର ଦେଖାବି। ତ ଏଇଟା ଦେଖୁନ୍, ଖେତ୍ ଗୁଡ଼ା କେତେ ସୁନ୍ଦର ଦିଶୁଛେ, ହଳଦିଆ ଶାଗୁଆ ହେଇକିରା। ଧାନ ଗା ଅଧା ପାଚିଲା ନା ଅଧା ନିହା ପାଚେ, ତ କେତେ ସୁନ୍ଦର ଦିଶୁଥିସି ଏଇ ଟାଇମ୍ରେ ଖେତ୍ ଗୁଡ଼ା। ମୋତେ ତ ଭଲ୍ ଲାଗ୍ସି ଏସବୁ ଦେଖବାର୍ ଲାଗି। ଆପଣମାନକେ କେନ୍ତା ଲାଗ୍ସି ଯେ ବତାବେ। ମୁଇଁ ତ ମାନେ ଖେତ୍ର କିଛି ନି ଜାନେ, ହେନ୍ତା ଧାନ କାଟବାର୍ କି ଧାନ ପୁରା ହେଲାନେ କି ନିହା ହୁଏ କି ଜଗାବାର୍, ଏସବୁ କିଛି ନି ଜାନେ, କିନ୍ତୁ ମୋତେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏ ଜାଗା ମାନଙ୍କରେ ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଆଗେ କାଣା ନା ମୁଇଁ ଏନ୍ତା ଯଦି କ୍ଷେତ୍ରେ ଗଲି କଲେ ନିଜେ ନିଜେ କିନ୍ଦରୁଥିବି, ମୋତେ ଭଲ୍ ଲାଗେ ହେ ସବୁ। ତ ଆମେ ଏଇଟା ପହଞ୍ଚି ଗଲୁ ସୁନ୍ଦରଗଡ଼। ଆଉ ସୁନ୍ଦରଗଡ଼ରେ ଏଇଟା ବାବୁଙ୍କୁ ଦେଖ, କେନ୍ତା ବଦମାସ ହଉଛେ ଯେ ସେ କୁଲେ ଏନ୍ତା ଶୁଇଥିସି ମୋର୍ ଆଉ ବଦମାସି ତାର୍ ଚଲେଇଥିସି, ଖେଲୁଥିବା ଏନ୍ତା। ତ ଛୁଆମାନଙ୍କର ଏନ୍ତା ବଦମାସି ଭଲ୍ ଲାଗ୍ସି ନା, ଟିକେ ନା ଟିକେ ଏନ୍ତା ବଦମାସି କରୁଥିସନ୍ ଛୁଆମାନେ, ତ ବଢ଼ିଆ ଲାଗ୍ସି। ଏ ଜାଗାରେ ଆମେ କିନି ଆଜ୍ଞାକେ ଡାକିଥିଲୁ, ତ ଆଜ୍ଞା ଆସିଲା ପରେ ଆମେ ଆମର୍ ଗାଡ଼ିରେ ଚେଞ୍ଜ କରମୁ ଆଉ ଗାଁକେ ଯିମୁ। ତ ହେଥିର୍ଲାଗି ନେ ଆମେ ବସ୍ ମାନେ କିଣାକୁନି ବି ଟିକେ କରବାର୍ ଥିଲା ବାବୁ ଲାଗି। ଥଣ୍ଡା ଦିନ ହେଲାନେ, ଗାଁରେ ତ ବହୁତ ଥଣ୍ଡା ପଡ଼ୁଥିଲା, ତାର୍ ଲାଗି ସ୍ୱେଟର୍ ଫୁଏଟର୍ କିଣିଲୁ, ଏଇଟା ବସିଥିଲୁ ଆମେ। ତ ଆଜ୍ଞା ଆସିଲା ପରେ ଫିର୍ ମୁଇଁ ଗାଡ଼ି ଚେଞ୍ଜ କରିବି ଆଉ ତାରପରେ ଫିର୍ ଆପଣଙ୍କର ସାଙ୍ଗେ କଥା ହଉଛେ। ଏଇଟା ଆମେ ଆମର୍ ଗାଡ଼ିରେ, ମାନେ ଆମର୍ ଯେନ୍ ବୋଲେରୋରେ, ସେଥିରେ ପଲେଇ ଆସିଲୁନେ। ଆଉ ଆମେ ଯିବାର୍ ଲାଗି ବାହାରି ଗଲୁନେ ଯେନ୍ ମୋ ଶାଶୁର ଗାଁ। ତ ଏଇଟା ବାହାରି ଯାଇଛୁ। ବାବୁର ବଦମାସି ତ ବନ୍ଦ ହେଇନି ହେଲା, ତାର ବଦମାସି ଚଲେଇଛି, ଶୋଇଲା ବି ନି ରାସ୍ତା ସାରା। ତ ସୁନ୍ଦରଗଡ଼ରୁ ବାହାରିଲା ବେଲକେ ଆମେ ଟିକେ ଭିଉ ଦେଖି ପକଉ ରାସ୍ତାର। ସୁନ୍ଦରଗଡ଼ନୁ ବାହାରିଲା ପରେ ଆଉ ଆମ ସାଇଡ଼୍ଟା ଯେତ୍କି ଜଙ୍ଗଲ, ଏ ସାଇଡ଼୍ଟା ହେତ୍କି ଇଏ ନିନ। ଇଆଡ଼େ ବି ଧାନ ଖେତ ଗୁଡ଼ା ପୁରା ଦେଖୁନ୍ କେତେ ବଢ଼ିଆ ଧାନ ହେଲାନ। ଆଉ ଟିକେ ମୁଇଁ ଆଜିଟା ଖାଲି ରାସ୍ତା ରାସ୍ତାରେ ହିଁ ସାରି ଦେଇଛେ ଆଜିର ଭିଡ଼ିଓ। ଆଉ ଗାଁ ମାନଙ୍କର ତ ଏତେ ବି କେତେ ନାଁ ନି ଜାନେ ମୁଇଁ, ବହୁତଟେ ଜାଗାର ନାଁ ମୁଇଁ ଠିକ୍ରେ ନି ଜାନି, ତ ଆପଣମାନକେ ନି ବତାବାର୍। ନେକ୍ସଟ କେବେ ଇଏ ହେଲା କହିଲେ ମୁଇଁ ଆପଣମାନକେ ଗାଁ ମାନଙ୍କର ନାଁ ବି ବତାବି ଆଉ କିଛିଟା ଜାଗା ବି ଦେଖାବି। ତ ଆମେ ପହଞ୍ଚି ଗଲୁନି ଆମର ଗାଁକେ। ଆଉ ମୋର ଗେଟଅପ୍ ପୁରା ଚେଞ୍ଜ, କାଏଁଯେ ଗାଁର ସୀମା ମାରିଲା ପରେ ମୁଇଁ ମୁଣ୍ଡରେ ଓଢ଼ଣା ଦେଇଦେସି। ଆଉ ବାବୁ ଦେଖୁନ୍ ଏଖେନ୍ ବି ତାର ବଦମାସି, ଏଟା ସବୁବେଲେ ଏନ୍ତେ ହିଁ, ଆଜ ବିଲକୁଲ ଶୋଇଲାନି। ଆଉ ଫ୍ରଣ୍ଟ ସିଟ୍ରେ ବସିଛେ ନିନି, ତ ମୁଇଁ ନିନିକେ ବି ଦେଖଉଛେ। ସେ ମୋବାଇଲ ମତେ ମାଗୁଥିଲା, ଦେଖୁନ୍ କେନ୍ତା ହାତ ଲମ୍ବେଇକି। ଫ୍ରଣ୍ଟ ସିଟ୍ରେ ତାର ବାପା ସାଙ୍ଗେ ବସିଥିଲା ନିନି, ଆଉ ଆମେ ଦୁଇ ମା ପୁଅ ବସିଥିଲୁ ପଛଆଡ଼େ। ତ ନିନିକେ ମୁଇଁ ହାଏ କହ କହିଲା ବେଲକେ ସେ ହାଏ କହୁଥିଲା। ଆଉ ଯେତେ ହେଲେ ବି ମୁଇଁ ଗାଁର ବହ, ସେଥିଲାଗି ମୁଇଁ ଗାଁକେ ପହଞ୍ଚିଲା ମାତ୍ରକେ ଗାଁର ସୀମା ମାରିଦେଲା ବେଲକେ ମୁଣ୍ଡରେ ଓଢ଼ଣାଟା ଦେଇଦେସି। ଯେତେ ଯାହା ହେଲେ ବି ବଡ଼ ଲୋକଟେ ଭେଟିଗଲେ ଗୋଟେ ଖରାପ ଲାଗ୍ସି, ତ ସେଇଥିର୍ଲାଗି ମୁଇଁ ଓଢ଼ଣାଟା ଦେଇଦେଲିନ। ଆଉ ଘରର୍ ବି କିଛିଟା ସୁଟ୍ କରିବି କହୁଥିଲି, ତାପରେ ଅନ୍ଧାର ବି ହେଇଯାଇଥିଲାନ। ଆଉ ପହଞ୍ଚିଲୁ କି ସମସ୍ତେ ବାବୁକେ ଦେଖବାର୍ ଲାଗି, ବାବୁକେ ଧରବାର୍ ଲାଗି ଇଏ ହେଲେ ତ ଆମେ ସୁଟ୍ ନି କରି। ଆଉ ତାପରେ ଦେଖୁନ୍ ରାତିରେ ଏଇଟା ଆମେ ତିନି ଜଣ, ତିନି ଚାରି ଜଣ ଥିଲୁ ରୁମ୍ରେ। ତ ତା ବାବୁ ଖେଲୁଥିଲା। ଆଉ ବାବୁକେ ନା ବହୁତ କୀର୍ତ୍ତନ କଲେ ବହୁତ ପସନ୍ଦ, ସିଏ କେନ୍ତା ତାଲି ପିଟୁଛେ ଦେଖୁନ୍। ତ ଆଜ୍ଞାକେ କହିଲେ ତାଲି ଯେନ୍ କୀର୍ତ୍ତନ ବଜାବାର୍ ଲାଗି, ତ ଆଜ୍ଞା କୀର୍ତ୍ତନ ବଜେଇକି ମୋବାଇଲଟା ଧରିଛନ୍, ତ ଇଏ ଇଆଡ଼େ ତାଲି ବଜଉଛେ। ଆଉ ରାତିରେ ଏଇଟା ଖାନା ପିନା ସରିଲା ପରେ ମସ୍ତି ଚାଲିଥିଲା ଦୁଇ ଭାଇ ବହେନ ଆଉ ତା ପାପାର। ତ ସିଆଡ଼େ ସେ କୀର୍ତ୍ତନ ଲଗେଇ ଦେଇଛନ୍, ତ ଇଆଡ଼େ ଦୁଇ ଭାଇ ବହେନର ମସ୍ତି ଚାଲିଛି। ବହୁତ ପସନ୍ଦ କରସି, ଏତେ ଛୋଟ ଛୁଆ ହେଇକି କୀର୍ତ୍ତନକେ ବହୁତ ପସନ୍ଦ କରସି ଯେ କି ମୋତେ ବହୁତ ଖୁସି ଲାଗ୍ସି କି ମୋ ଛୁଆ ସେ କୀର୍ତ୍ତନକେ ଏତ୍କି ପସନ୍ଦ କରୁଛେ କହିକିରା। ତ ଏନ୍ତେ ହିଁ ଆମର୍ ଗାଁକେ ଯିବାର ଜର୍ଣ୍ଣିଟା ଥିଲା। ଆଉ ଟିକେ ଦେଖିଛେ ଆମର ଫ୍ୟାମିଲି ଟାଇମ୍ କେନ୍ତା ସ୍ପେଣ୍ଡ ହେସିଟା। ତ ଦେଖୁନ୍, ଗାଡ଼ିରେ ବି ନି ଶୁଇ ଇ ଆଉ ଏଖେନ୍ ବି ନିହା ଶୁଏ, ବଦମାସି କରୁଛେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ରଖ୍ସି। ତାଙ୍କ ଦୁଇ ଭାଇ ବହେନର ବଦମାସି ଆପଣମାନେ ଦେଖୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକିରି ଆସିଛନ୍ କିନି ହେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ତ ଏମିତି ସପୋର୍ଟ କରୁନ୍ ଆଉ ମୋର ଭିଡ଼ିଓ ମାନେ ଦେଖୁଥାଉନ୍। ଆଉ ଭଲ ଲାଗଲା କହିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ଆଜିର ଲାଗି ରହୁଛେ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।